ଝଲସିବ ମା ଶାରଳାଙ୍କ ପୀଠ। ବାଣୀ କ୍ଷେତ୍ରରେ 5T ସଚିବ ଭି.କେ. ପାଣ୍ଡିଆନ ଉନ୍ନୟନମୂଳକ କାମର କଲେ ଅନୁଧ୍ୟାନ। ମାଙ୍କ ଦର୍ଶନ ସହ ପୀଠର ବିକାଶ ନେଇ ସେବାୟତ, ଜିଲ୍ଲା ପ୍ରଶାସନ ସହ ଆଲୋଚନା। ବଦଳିବ ରୂପରେଖ, ହେବ ନବକଳେବର। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ବରଦାସ୍ତ କରାଯିବନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ। ଜଗନ୍ନାଥ ପ୍ରେମୀ ଓ ପୁରୀବାସୀଙ୍କ ଚେତାବନୀ। ଆସନ୍ତାକାଲି ପଦଯାତ୍ରା ନ କରିବାକୁ ଅନୁରୋଧ। ମହାପ୍ରଭୁଙ୍କ କାର୍ଯ୍ୟରେ ବାଧା ନ ଦେବାକୁ ଗଜପତିଙ୍କ ପରାମର୍ଶ। ପ୍ରକଳ୍ପକୁ ସମର୍ଥନ କରି ବିଭିନ୍ନ ସଂଗଠନର ସ୍ମାରକପତ୍ର ପ୍ରଦାନ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କୁ ନବୀନଙ୍କ ଟିପ୍ସ। ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି କର୍ମଶାଳାର ଆଜି ଦ୍ୱିତୀୟ ଦିନ। ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ନେଇ ପରାମର୍ଶ ଦେବେ ନବୀନ। ଜନପ୍ରତିନିଧିଙ୍କର ଆଚରଣ, ଉଚ୍ଚାରଣ ସହ କର୍ତ୍ତବ୍ୟ ସମ୍ପର୍କରେ ହେବ ଆଲୋଚନା। ଜନତାଙ୍କ ଅଗ୍ରାଧିକାରକୁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍। ଖରା ପାଇଁ 5 ଦିନିଆ ସ୍କୁଲ ଛୁଟି। ଆଜିଠୁ 30 ତାରିଖ ଯାଏଁ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଖୋଲିବନି ଅଙ୍ଗନବାଡ଼ି। ସେପଟେ ଟାଣ ଖରା ସହ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ଆଭ୍ୟନ୍ତରରେ ଆହୁରି ବଢ଼ିବ ପାରଦ। 29 ଯାଏଁ ମିଳିବନି ନିସ୍ତାର। ମେ 4ରେ ଆସିବ ଏଲ୍ଆଇସି ଆଇପିଓ। 9 ମଧ୍ୟରେ ସରିବ ଇନିସିଆଲ ପବ୍ଲିକ ଅଫରିଂ। ସଂସ୍ଥାର 3.5% ଅଂଶଧନ ବିକ୍ରି ପାଇଁ ସେବିର ଅନୁମତି। ପୂର୍ବରୁ 5% ଅଂଶଧନ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିଲା ଡ୍ରାଫ୍ଟ। ମାର୍କେଟରୁ 21,000 କୋଟି ଟଙ୍କା ଉଠାଇବା ଆଶା।